ସରକାରୀ କର୍ମଚାରୀଙ୍କର ତମେ ପଏଣ୍ଟ ସିଷ୍ଟମ କାହିଁ କରିଛ? ସରକାର ତମେ ଜବାବ ଦିଅ।
ଆଜି ମୃତ ସରକାରୀ କର୍ମଚାରୀଙ୍କର ଯୋଉ ପରିବାରର ସଦସ୍ୟ ଅଛନ୍ତି, ସରକାର ସେମାନଙ୍କ କ୍ଷେତ୍ରରେ କାହିଁକି ପକ୍ଷପାତିତା କରୁଛନ୍ତି?
10 ବର୍ଷ 15 ବର୍ଷ ହେଲା ପିଲା ଆପ୍ଲାଏ କଲେ, ସିଏ ଜାଣିଶୁଣି ପିଲାଙ୍କୁ ପେଣ୍ଡିଂ ରଖିଲେ।
କିଏ MA, କିଏ BA, କିଏ MCA କରିକି ପିଲା ବସିଛନ୍ତି।
ଯେତେବେଳେ ତାଙ୍କର ଦରମା ବୃଦ୍ଧି ଉଠୁଛି, ସେଥିରେ ସମସ୍ତେ ହେଇକି ଦରମା ବୃଦ୍ଧି ଉପରେ ଆଲୋଚନା କରିଦେଉଛନ୍ତି। କାରଣ ୟା ଉପରେ କାହିଁ ଆଲୋଚନା କରୁନାହାନ୍ତି?
ଯୋଉ ପଏଣ୍ଟ ସିଷ୍ଟମ କରିଛନ୍ତି, ଦୟାକରି ଆପଣ ବାପସ ନିଅନ୍ତୁ।
2024 ନିର୍ବାଚନରେ ସିଏ ଯୋଉ ଡିଣ୍ଡିମ ବାଡ଼ଉଛନ୍ତି, ଆମେ ପ୍ରତ୍ୟେକ ସହର ପ୍ରତ୍ୟେକ ଗଳି ଯାଇକି ଆମେ ସରକାରଙ୍କ ବିରୋଧରେ ପ୍ରଚାର କରିବୁ।
ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିବା ପରେ ମଧ୍ୟ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି।
ଏଥର ଜବାବ ମାଗୁଛି ଓଡ଼ିଶାରେ। ଦେଖନ୍ତୁ ରାଜଧାନୀ ଗାନ୍ଧୀ ମାର୍ଗରୁ ମୃତ କର୍ମଚାରୀ ଦାୟଦଙ୍କ ରଣହୁଙ୍କାର, ଶନିବାର ରାତି 9:30ରେ।